ଜନାଦେଶ ଯାହା ଆସିଲା ତାହାକୁ ଆମେ ସ୍ୱୀକାର କରିବା ପାଇଁ କିଛି ଅସୁବିଧା ନାହିଁ, କିନ୍ତୁ ଯେଉଁଭଳି ଭାବରେ ଗଣତନ୍ତ୍ରକୁ ସେଠି ହତ୍ୟା କରାହେଲା, ଲାଷ୍ଟ 9 ତାରିଖରେ ଯେଉଁ ନିର୍ବାଚନର ଶେଷ ପ୍ରଚାର ଥିଲା, 9 ତାରିଖ ପରେ ତାଙ୍କର ଲୋକ 9, 10, 11 ପର୍ଯ୍ୟନ୍ତ ପୁଲିଂ ପର୍ଯ୍ୟନ୍ତ ଯେଉଁ ବୁଥ୍ ମାନଙ୍କରେ ରହି ପ୍ରତ୍ୟେକ ଲୋକଙ୍କୁ ବାହାର କରି, କୌଣସି କାର୍ଯ୍ୟକର୍ତ୍ତା, କୌଣସି ଦଳର କାର୍ଯ୍ୟକର୍ତ୍ତା ସେଠି ଆଉ ରହିଲେନି, କେବଳ ଭାରତୀୟ ଜନତା ପାର୍ଟିର କାର୍ଯ୍ୟକର୍ତ୍ତା ରହିଲେ। ବୁଥ୍ ମ୍ୟାନେଜମେଣ୍ଟ ସେମାନେ କଲେ, ପୁଲିଂ ଅଫିସର ସେମାନେ ପୁଲିଂ ଅଫିସରକୁ ମ୍ୟାନେଜମେଣ୍ଟ କଲେ, ପ୍ରଶାସନକୁ ମ୍ୟାନେଜମେଣ୍ଟ କଲେ ଏବଂ ଯେଉଁଭଳି ଭାବରେ ଅର୍ଥ ଏବଂ ବାହୁବଳକୁ ଉପଯୋଗ କଲେ ସେଠି, ସେଥିପାଇଁ ସେ ପରାଜୟର କାରଣ ହେଇଛି। ହାର ଜିତ ତ ଲାଗି ରହିଥାଏ, କିନ୍ତୁ ଯେଉଁଭଳି ଭାବରେ ନିର୍ବାଚନକୁ ସେମାନେ ପ୍ରଭାବିତ କଲେ, ଆଉ ମାନେ ଲୋକତନ୍ତ୍ର ଆଉ ରହିଲା ନାହିଁ।
କିନ୍ତୁ ବିଜେଡି 3 ନମ୍ବରକୁ କାହିଁକି ପଳେଇ ଆସିଲା?
ଦେଖନ୍ତୁ, 2 ନମ୍ବର, 3 ନମ୍ବର କି 4 ନମ୍ବର କଥା ସେଠି ଉଠୁନି। ନିର୍ବାଚନ ଠିକ୍ ପ୍ରକ୍ରିୟାରେ ହେଇନାହିଁ, ସେଟା ଆପଣମାନେ ବି ଭଲ କରି ଜାଣୁଛନ୍ତି। ଗଣମାଧ୍ୟମର ବହୁତ ପ୍ରତିନିଧି ସେଠି ଥିଲେ। କୋଉଭଳି ଭାବରେ ନିର୍ବାଚନକୁ ଏଠୁ ମ୍ୟାନେଜ କରାହେଲା, ସେଟା ଆପଣମାନେ ସମସ୍ତେ ଜାଣିଛନ୍ତି।
ସାର୍, ଆପଣ ଗୁରୁତ୍ୱପୂର୍ଣ୍ଣ ଭୂମିକା ନେଇଥିଲେ, କିନ୍ତୁ ସେଠାରେ ବହୁତ ଗୁଡ଼େ ଭୋଟ ମାଇନସ୍ ହେଇଛି।
ମାନେ ମାଇନସ୍ ହେବାର ତ ଆମେ ନିଜେ ସ୍ୱୀକାର କରୁଛୁ। ଯେହେତୁ ସରକାରରେ ସେମାନେ ଅଛନ୍ତି, ହେଇପାରେ ଯେ ଆମକୁ ଲୋକ ପସନ୍ଦ କରିନଥିବେ। ଆମେ ସେସବୁ ଜିନିଷକୁ ମାନୁଛୁ। ଆମେ ତାର ଉପରେ ସମୀକ୍ଷା ମଧ୍ୟ କରୁଛୁ ଯେ କ'ଣ ପାଇଁ ଏତେ ବହୁତ ବଡ଼ ମାଇନସ୍ରେ ଆମେ ରହିଲୁ। କିନ୍ତୁ ଏଇଟା ସତ କଥା ଯେ ଯେଉଁ ଭୋଟ ଚୋରି କଥା ବାରମ୍ବାର ଭାରତବର୍ଷରେ ଉଠୁଛି, ଭୋଟ ଚୋରିର ଜ୍ୱଳନ୍ତା ଉଦାହରଣ ହେଉଛି ନୂଆପଡ଼ା। ନା, ଯିଏ ବିଭୀଷଣ କିଏ କୋଉଠି ରହିଲା ମୁଁ ଜାଣିନି, କିନ୍ତୁ ଦଳ ଭିତରେ ଆମର ସମସ୍ତେ ଯେଉଁ ଲିଡରସିପ୍ ଯାଇଥିଲେ ନୂଆପଡ଼ାକୁ ନିର୍ବାଚନ ପ୍ରଚାର କରିବା ପାଇଁ ବିଜୁ ଜନତା ଦଳ ପ୍ରଭୁ, ସମସ୍ତେ ନିଜ ନିଜର ଏଫର୍ଟ ଦେଇଛନ୍ତି।
ଆପଣ ହାତୀ କାମ କାହିଁ କଲେ?
ଆମେ ଯାହା ଲୋକଙ୍କ ପାଖରେ ପହଞ୍ଚିବାର କଥା ପହଞ୍ଚିଛୁ।